3:35। ତ ଆମେ ଯିବୁ ଏବେ ମନ୍ଦିର ଦର୍ଶନ ପାଇଁ। ତ ଏଠି ପାଖରୁ ଜିପ୍ ନେଇକି ପଳେଇବୁ ଉପରକୁ।
କାର।
ଥାର୍, ଆଚ୍ଛା।
ନାଇଁ, ସ୍କୁଟରରେ ଯା।
ଆଁ?
ସ୍କୁଟରରେ ନାଇଁ, ରିକ୍ସାରେ ଯିବା।
ତ ଏବେ ଆମେ ଯିବୁ ଏଠୁ ବାହାରିକି।
କାଟି ଦନ୍ଦା ମାଇ କେବେ
ତ ଗାଇସ୍, ଆମେ ଏବେ କ'ଣ କୋଉଠି ଯିବା ସେଇଟା?
ଅଫିସ।
ତିରୁମାଲା ହିଲ୍କୁ ଯିବା ପାଇଁ ବାହାରିଲୁ ବସ୍ରେ। ଜିପ୍ରେ ଯିବୁ ଭାବୁଥିଲୁ, ବଟ୍ ଏବେ କ'ଣ ଜୋରେ କହି ଜୋରେ ଆଉ ତ ଆଁ? ନାଇଁ, ଥାର୍ରେ ସେମାନେ ଥାର୍ ଜିପ୍ ଉଲ୍ଟା ପାଲ୍ଟା କହୁଛନ୍ତି। ଏସି ବସ୍ରେ ବସିଲୁ। ତ ଏବେ ଯିବୁ ମନ୍ଦିର ପାଖକୁ, ହିଲ୍ ପାଖକୁ। ତାପରେ ସେଠୁ ଲାଇନ୍ ଲାଗିବ, ତାପରେ ବାହାରିବୁ। ତ ବାହାର ଦୃଶ୍ୟ ହିଁ ଦେଖିପାରିବି ଯାହା, ସେଠି ପହଞ୍ଚିଲା ପରେ ଯାଇକି ଦେଖିବି ଯାହା। ତ ଗାଇସ୍, ଆମେ ବସ୍ରେ ଏବେ ବସିଥିଲୁ ଜଷ୍ଟ ଟିକେ ପରେ, ବଟ୍ ଏଠି ବସ୍ ରଖା ହେଇଛି, ଚେକ୍ ଇନ୍ ହେବ ସବୁ, ଫୁଲ୍ ବଡି ସ୍କାନ୍ ବି ହେବ ଆଉ ବ୍ୟାଗ୍ ସବୁ ଚେକ୍ ହେବ। ଆମେ ତ ବ୍ୟାଗ୍ ସମସ୍ତଙ୍କର ରଖିଦେଇଛୁ ରୁମ୍ରେ, ଆଣିନୁ କିଛି, ବଟ୍ ଗୋଟେ ବ୍ୟାଗ୍ ଅଣା ହେଇଛି, ଯାହା କିଛି କିଛି ଅଛି ସେଗୁଡ଼ା ଚେକ୍ ଇନ୍ ହେବ ଆଉ ସ୍କାନିଂ, ହଁ, ଆଉ ସ୍କାନିଂ ହେବ। ତ ଚାଲିଛି।
ଏ କାଟ ନାଇଁ ବା ଦିଦି, ଏମିତି ଏମିତି
କ'ଣ?
ଏପଟେ ନା ବୁଲି ବାଲି।
ସେଠି ଭିଡ଼ିଓ ବନେଇବା ପାଇଁ ମନା କରୁଛନ୍ତି, ତ ବସ୍ରେ ବସିଲା ପରେ ଦେଖ। ତ ଗାଇସ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଆମର ତିରୁପତି ହିଲ୍ରେ। ତ ଏଠି ସେମାନେ କ'ଣ ମ୍ୟାଡ଼ାମ, ମୋ ବାନ୍ତି ହେଇଗଲା, ମୋର ଅବସ୍ଥା ଖରାପ, ତାକୁ ବାନ୍ତି ହେଲା। ଆରେ, କାହାକୁ ବସ୍ ପଡ଼େ, କାହାକୁ ପଡ଼େନି। ଏଠି ସବୁ ଦୋକାନ ଲାଗିଛି, ଦେଖନ୍ତୁ ଏଭଳିଆ।
କମେଣ୍ଟ କରିଦେଇଥା, ଆରଥର ଆଇଲେ ନେଇଯିବ।
ଏଇଠୁ କେମିତି ଯିବ ଲୋ?
ଏଇଠି ତାପରେ ନେଇକି ଏପଟେ ଗଣା ଗଲା ପରେ ସେପଟେ ରାସ୍ତା ଅଛି, ସେପଟେ ଯିବ ଲାଇନ୍ ଲାଗିକି।
ଏଇଠୁ ଲାଇନ୍ ତ ଏଇଠୁ ଆଗ।
ଫୋନ କର, ବାଡ଼େଇ ପକେଇ ଫୋନ ବାଡ଼େଇ ପକେଇ ଘରେ।
ତୁ ଏବେ କ'ଣ କରିବୁ ଫୋନ?
ଆମର ଦେଖନ୍ତୁ, ଆଙ୍ଗୁଠି ମାରି ମାରି ବାନ୍ତି କରାହେଇଛି। ସ୍ପେଶାଲାଇଜଡ ବାନ୍ତି କରା।
ଭିଡ଼ିଓ ନ ଅନ୍ କରିକି।
ନାଇଁ ଲୋକ।
ତ ଗାଇସ୍, ଚାଲ ଯିବା ସେଠି, ଲାଇନ୍ ଲାଗିକି ଯିବାକୁ ପଡ଼ିବ। ତ ସେଠି ଗଲା ପରେ ମୋବାଇଲ ରଖିବାକୁ ପଡ଼ିବ।
ନାଇଁ ଲୋ ମା।
ମୋବାଇଲ କୋଉଠି ରଖିଦିଅ?
ବସରେ।
ନାଇଁ, ସତରେ କୋଉଠି ରଖିବ?
ନାଇଁ।
ତ ଗାଇସ୍, ଆପଣମାନେ ଏଠି ଦେଖନ୍ତୁ, ଏଠି ତିରୁପତି ବାଲାଜୀଙ୍କ ଗୋଟେ ଷ୍ଟାଚୁ ଲାଗିଛି।
ତିରୁପତି କପି।
ତ ଗାଇସ୍, ସେଇଟା ହେଉଛି ଆମର ଏକ୍ଜିଟ୍ ପଏଣ୍ଟଟା। ତ ଏଠି ଆମେ ଜିପ୍ରେ ବସିକି ଯାଉଛୁ।
ଥାରରେ ବଇ ଯାଉଛୁ, ଥାର ଥାର।
ତ ଚାଲ ଯିବା ସେଠୁ। କ'ଣ, କୋଉ ପାଖକୁ ଆମେ ଯିବା ଏବେ? କୋଉ ପାଖକୁ ଯିବା? ହଁ, କ୍ୟୁ, ହଁ, ପ୍ରିୟଦର୍ଶନ କ୍ୟୁ ପାଖକୁ ଯିବୁ। ସେଠି ବ୍ୟାଗ୍, ମୋବାଇଲ ସବୁ ଯାହା ବି ଦେଇଦେବୁ, ତାପରେ ଯାଇକି ଲାଇନ୍ ଲାଗିକି ଯିବୁ ନା। ତ ଗାଇସ୍, ଆମେ ଆସିକି ଏଠି ପହଞ୍ଚି ଯାଇଛୁ ତିରୁପତି, ମାନେ ଏଠି କ୍ୟୁରେ ୱେଟ୍ ଫ୍ରି ଦର୍ଶନ ଏଇପଟେ। ଯେହେତୁ ଆମର ତ ମାନେ କ'ଣ 4 ମନ୍ଥ ବିଫୋର୍ ବୁକ୍ କରିବାକୁ ପଡ଼େ ନା ସ୍ପେଶାଲ ଦର୍ଶନ ଟିକେଟ୍। ତ ଏଇଠୁ ଏଇପଟେ ଯିବ। ଠିକ୍ ଅଛି। ଆମର ବ୍ୟାଗ୍ ସବୁ ସେଇପଟେ ମାନେ ରଖା ହେଇଥିଲା, ବଟ୍ ଏଠୁ ଏବେ ରିସିଭ୍ କଲୁ ଆମେ ସବୁ ବ୍ୟାଗ୍ ଆଉ ମୋବାଇଲ। ଆମେ 2 କିଲୋମିଟର ତଳେ ସେଠି ରଖିଦେଇଥିଲୁ। ତ ଏବେ ଏଠି ସବୁ ମିଳିଲା ଏବେ ସବୁ PSC 4ରେ। ତ ଆପଣମାନେ ଆସିଲେ ଏଇଭଳିଆ ହିଁ କରିବେ। ତାପରେ ଏବେ ଯିବା ମନ୍ଦିର ଆଡ଼େ। ଆମେ ଫଟୋ କିଛି ବି ଉଠେଇନୁ, ମୋବାଇଲ ଜଷ୍ଟ ଏବେ ନେଲୁ। ପାହାନ୍ତିଆ 3ଟାରୁ ବାହାରିକି ଆସିଲୁ ଯେଉଁ, ତାପରେ ମାନେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲାବେଳେ ହେଲାଣି 5ଟା। ଆମର ଦର୍ଶନ ସରିଲା ବେଳେ କେତେଟା, ଗୋଟେ ପ୍ଲସ୍ ୟା 2ଟା ପ୍ଲସ୍ ହେଲାଣି। ତ ଏବେ ଜଷ୍ଟ ବାହାରିକି ଆସିଲୁ। ତ ଚାଲନ୍ତୁ, ମୁଁ ଦେଖାଉଛି ମନ୍ଦିରର ଭ୍ୟୁ କେମିତି କ'ଣ ଅଛି ସବୁ।
ଆଉ ଏଇ ପାଖାପାଖି ଯାହା ଜାଗା ଅଛି ଦେଖ। ଗାଇସ୍, ଆପଣମାନେ ଏଠି ଦେଖନ୍ତୁ ମନ୍ଦିରର ଭ୍ୟୁ। ଜଷ୍ଟ ୱେଟ୍, ମୁଁ ପାଖରୁ ଦେଖାଉଛି। ଏଇଟା ହେଉଛି ମନ୍ଦିରର ଭ୍ୟୁ। ଆମେ ଉପରୁ ଏଇଟା କ୍ୟାପଚର କରୁଛୁ, ମୁଁ ଜୁମ୍ ଆଉଟ୍ କରିକି ଦେଖାଉଛି। ଆପଣମାନେ ଦେଖିଲେ କୋଉ ଭଳିଆ ଭ୍ୟୁ ଅଛି ମନ୍ଦିରର। ସେଠି ପୂଜା ବି ଚାଲିଛି ତିରୁପତି ବାଲାଜୀ ଭଗବାନଙ୍କ। ତ ଗାଇସ୍, ଆମେ ଭଗବାନଙ୍କ ଟୀକା ଲଗେଇଲୁ। ଏଟା ହେଉଛି ଆମର ଭେଙ୍କଟେଶ୍ୱର ମନ୍ଦିର, ଯାହାକି ତିରୁପତି ବାଲାଜୀଙ୍କର। ମାନେ ଭଗବାନଙ୍କ କୃପା ଥିଲେ ବହୁତ ଭଲରେ ଦର୍ଶନ ହେବ। ଆମର ବହୁତ ବଢ଼ିଆ ଭାବେ ଦର୍ଶନ ହେଇଛି। ମେ ବି ଭଏସ୍ ଇକୋ ହେଉଥିବ ଯଦି, ମୁଁ ପରେ ଭଏସ୍ ଓଭର ଦେଇଦେବି। ଦେଖନ୍ତୁ ଆପଣମାନେ, ଯେତେ ପାହାନ୍ତିଆରୁ, ମାନେ ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ, ଆପଣମାନେ ଯେତେ ପାହାନ୍ତିଆରୁ ଚାହିଁବେ ମନ୍ଦିରକୁ ଆସିବେ। ମନ୍ଦିରକୁ ଯଦି ପାହାନ୍ତିଆ ଟାଇମ୍ରେ ଆପଣମାନେ ଆସିଯିବେ, ତାହେଲେ ଆପଣଙ୍କର ଦର୍ଶନ ଅଲମୋଷ୍ଟ 12ଟା ଭିତରେ ହେଇଯିବ। ଆମେ ଭାବି ନଥିଲୁ ଯେ ଆମର ଦର୍ଶନ ଏତେ ଜଲ୍ଦି ହେବ ବୋଲି, କାହିଁକିନା ଆମେ ଭାବି ଯାଇଥିଲୁ ପୁରା ଦିନ ଆମକୁ ଲାଗିଯିବ, କିନ୍ତୁ ନାଇଁ, 5 ଟୁ 6 ଆୱାର ଭିତରେ ଆମର ଦର୍ଶନ ବହୁତ ଭଲ ଭାବରେ ହେଇଯାଇଛି। ତ ଆପଣମାନେ ଭ୍ୟୁକୁ ଏଠି ଏନ୍ଜୟ କରନ୍ତୁ। ତ ଏଠି ଭଗବାନଙ୍କୁ ପୂଜା କରାହେଉଛି, ଯାହାକି ଲାଇଭ୍ ଟେଲିକାଷ୍ଟ ହେଉଛି, ଆପଣମାନେ ଲାଇଭ୍ ବି ଦେଖିପାରିବେ। ତ ଏଠି ଗରୁଡ଼ ଭଗବାନ ଆମର ଅଛନ୍ତି, ଯାହାକି ପୂଜା ଚାଲିଛି ତାଙ୍କର ସେଠି। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର କୋଉ ଭଳି ଭାବେ, ମତଲବ ମାନେ ସେ ମନ୍ଦିର ଭିତରେ ପିଓର ଗୋଲ୍ଡ, ସବୁ ପିଓର ଗୋଲ୍ଡ। ଆଉ ଭିଡ଼ ଏତେ ଜୋର, ମାନେ 7000+ ଲୋକ ସେଇ ଭିତରେ ଥିଲେ, ମାନେ ୱେଟିଂ ଲିଷ୍ଟରେ ଓନ୍ଲି। ତ ଆମେ ତ ଆସିଥିଲୁ ଏଠି, ସେ ମାନେ ଚୁଟି ଦାନ କଲେ ସେ ସେଠି। ତାପରେ ଆମେ ମୋବାଇଲ ସବୁ ନେବାକୁ ବହୁତ ଦୂରକୁ ଯିବାକୁ ପଡ଼ିଲା। ମୋବାଇଲ ଆମେ ଦେଇଥିଲୁ ଅଲଗା କାଉଣ୍ଟରରେ, ତ ମୋବାଇଲ ଯିବା ଅପ୍ ଟୁ 3 ଟୁ 4 କିଲୋମିଟର ଆମେ ମୋବାଇଲ ଆଣିବା ପାଇଁ ଯାଇଛୁ। ତ ଚାଲ ଯିବା ତାଙ୍କ ପାଖକୁ, ସେମାନେ କ'ଣ କରୁଛନ୍ତି, ମେ ବି ଚିଡ଼ୁଥିବେ କି କ'ଣ। ଚାଲ, ଆମେ ଏଠିକି ଆସିଛୁ ଏବେ ଅନ୍ନପ୍ରସାଦ ଇଏକୁ। ଦେଖନ୍ତୁ ଆପଣମାନେ।
ଦରକାର ନାହିଁ।
ତ ଗାଇସ୍, ଆମେମାନେ ଏଠି ଖାଇସାରିଲୁ। ଆପଣମାନେ ଯେବେ ବି ତିରୁପତି ଆସିବେ, ଏଠି ଆସିକି ଯେମିତି ବି ଖାଇକି ଯିବେ। ମାନେ ଆମେ ଆସିକି ଜଷ୍ଟ ଏଣ୍ଟ୍ରି କଲୁ, ସାଙ୍ଗେ ସାଙ୍ଗେ ଦେଖନ୍ତୁ ଡୋର୍ ପଡ଼ିଗଲା। ଆପଣମାନେ ଯେବେ ବି ହବ ଆସିବେ ତିରୁପତି, ଏଠି ନିଶ୍ଚୟ ଖାଇକି ଯିବେ ସମସ୍ତେ। ଦେଖନ୍ତୁ ଏଠି ଏବା କେତେ ବଡ଼ ହଲ୍, କହିଥିଲି ମୋତେ ଜଣା ପଡ଼ୁନଥିଲା। ତ ଫାଇନାଲି ଆମର ସବୁ କିଣାକିଣି ସରିଲା ଆଉ ସବୁ କାମ ବି ସରିଲା। ତ ଏବେ ଆମେ ଯାଉଛୁ ରୁମ୍କୁ। ରୁମ୍ରେ ଆମର ସବୁ ଲଗେଜ ସବୁ ଅଛି, ମାନେ ରୁମ୍ ଚେକ୍ ଆଉଟ୍ କରିଦେଇଥିଲୁ, ବଟ୍ ରୁମ୍ରେ ସବୁ ଅଛି। ତ ଏବେ ଯିବା ରୁମ୍କୁ। ଆଉ ଆମର ହଣ୍ଟର ଆଜ୍ଞାର ୱାଚ୍ ରହିଯାଇଛି, ଫାଷ୍ଟ ମେନ୍ ଗେଟ୍ ଯାଇ ତାଙ୍କ ୱାଚ୍ ଆଣିବାର ଅଛି। ତ ୱାଚ୍ ଆଣିକି ଯିବୁ ରୁମ୍କୁ। ତାପରେ ରୁମ୍କୁ ଗଲାବେଳେ ଦେଖୁଛି ରାତିର ଡିନରଟା ଆଉଥରେ କ'ଣ ହେବ ଦେଖି।
ଫ୍ଲାଇଟ୍ ନେଇଯାଉନ ଉପରେ ହ୍ୱାଇଟ୍।
କରିବା ଭିଡ଼ିଓ।
ఉదయం 6, 7, 8, 10 11 కపిల తీర్థం ఉంది. కపిల.
ଆଜି ହେଉଛି ଡେଟ୍ 18। ତ ଆମେ ଆଜି ଏଠୁ ବାହାରି ଯିବୁ। କେଉଁଠୁ? ତିରୁପତିରୁ। ଆଜି ଟ୍ରେନ୍ ଅଛି 10:40ରେ। ତ ଆମେମାନେ ଯାହା ବୁଲାବୁଲି କଲୁ, ଆପଣମାନେ ଭିଡ଼ିଓରେ ତ ଦେଖିବେ।
ଲଡୁ ତମ ପାଇଁ ବସିବା ରଖିଛି।
କା ଲଡୁ?
ଲଡୁ।
ଆମର ଆମ ପାଖରେ ଅଛି। ଆମେ କା ଲଡୁ ରଖିନୁ ତ, ଆମର ତ ଆମ ପାଖରେ ଅଛି।
ଏଇଟା କହିବାର କି ଦରକାର?
ତ ଆଉ ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ ସମସ୍ତେ। ହାଇ ଗାଇସ୍।
ଗାଇସ୍।
ତ ଏବେ ଆମେ ସମସ୍ତେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ଯୋଉଠି ଖାଇଥିଲୁ ସେଠି ଖାଇବୁ, ଟେଷ୍ଟ ବଢ଼ିଆ ଲାଗୁଛି। 500-600 ଟଙ୍କା ବିଲ୍ ହଉ ପଛେ ଖାଇକି ଆସିବୁ।
ପଇସା ଅଛି ନା?
ତ ଚାଲ ଯିବା, ସେଠି ବ୍ରେକଫାଷ୍ଟ କରିବା, ଦେଖିବା ଆଜି କ'ଣ କ'ଣ ଖାଇବା। ତ ଗାଇସ୍, ଆମେ ଯେଉଁ ଦୋକାନରେ ବ୍ରେକଫାଷ୍ଟ କରିଥିଲୁ ସେ ଦୋକାନ ବନ୍ଦ। ତ ଆମେ ଏବେ ଖୋଜୁଛୁ ଗୋଟେ, ଖୋଜୁଛୁ ନା ସନ୍ଧାନ କରୁଛୁ? ଆମେ ଏବେ ସନ୍ଧାନ କରୁଛୁ ଗୋଟେ ନୂଆ ଜଳଖିଆ ଦୋକାନ ପାଇଁ। ଗାଇସ୍, ହାଇ କର ଗାଇସ୍। ସୁଜିତା ଭାଇ, ହାଇ କର, ହାଇ କରିବା। ଭାଗୁଡ଼ା ଦେଖନ୍ତୁ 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 ଦେଖନ୍ତୁ। Hi guys, hi guys. ମାଇ ହଣ୍ଟର ଡେଙ୍ଗା ଦଉଛି ବେଲେ ଡେଙ୍ଗା ମଣିଷ। ତ ଚାଲ ଯିବା, ଦେଖିବା ଭଲ ଖାଇବା କୋଉଠି ମିଳୁଛି। ତ ଗାଇସ୍, ଫାଇନାଲି ଆମେ ସମସ୍ତେ ଟ୍ରେନରେ ବସି ସାରିଛୁ ବ୍ରହ୍ମପୁର ଯିବା ପାଇଁ।
ଚଷମା କିଏ ତମ?
ନଣ୍ଡା ବାବୁ କି ମା କି ମୁଣ୍ଡଟା ଦଉଛି ରେ। ତ ଗାଇସ୍, ଚାଲ, ଟ୍ରେନ୍ ବି ଛାଡ଼ିଲାଣି ଦେଖ।